ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଘର ସମ୍ପୂର୍ଣ୍ଣ ହୋଇ 7-8 ମାସ ବିତି ଯାଇଥିଲେ ମଧ୍ୟ ଏମାନଙ୍କୁ ଶେଷ କିସ୍ତି ପାଇବାରେ ବହୁତ ହଇରାଣ ହରକତ ହେବାକୁ ପଡୁଛି। ଏଭଳି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ପଞ୍ଚାୟତ ପେଙ୍ଗଢୁସି ଗ୍ରାମର ବହୁ ହିତାଧିକାରୀ। ବିଭାଗୀୟ ଅଧିକାରୀ ତଥା କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଆବାସ ଯୋଜନାକୁ ଅଧିକ ତ୍ୱରାନ୍ୱିତ କରି ହିତାଧିକାରୀଙ୍କ ତତ୍ତ୍ୱାବଧାନରେ ସହାୟତା କରିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ଜିଓ ଟେକର ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ହିତାଧିକାରୀ ନିର୍ମାଣ କରୁଥିବା ଗୃହର ପ୍ରତ୍ୟେକ ସ୍ଥିତିର ଫଟୋ ଉଠାଇ ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରିବା ତାଙ୍କର କାମ ହୋଇଥାଏ। ତେବେ ପ୍ରତି ଫଟୋ ପିଛା ସେମାନଙ୍କୁ 50 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପେଙ୍ଗଡୁସି ଗାଁର ହିତାଧିକାରୀଙ୍କ ଅଭିଯୋଗ, ଜିଓ ଟେକର ଏମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ହାତଗୁଞ୍ଜା ମାଗୁଛନ୍ତି।
ଘର ତ ସେ ଇନ୍ଦିରା ଆବାସ ଘର ମାନେ ଗୋଟେ ଲେଖା ସରକାର ଦେଉଛି ବୋଲି ସେ ସୁବିଧା ନେଇ ଗୋଟେ ଲେଖା ଘର ଆସିଲା। ତ ସେ ଘର କରି କରି ବି ଫାଇନାଲ୍ କଲୁ, ଫାଇନାଲ୍ କଲୁ ବି ଫାଇନାଲ୍ ବିଲ୍କେ ବି ଆପ୍ଲାଏ କଲୁ।
ହୁଁ
ତ BDO ପାଖ ଗଲୁ, LW ପାଖରେ ବି ଗଲୁ। ତାପରେ ସେ ଜିଓ ଟେକିଂ ବାଲାକେ ବି ଫଟୋ କରବା ଲାଗି ଏକ୍ସଟ୍ରା ଦିଆହେଇଛି 200 ଲେଖା।
ହୁଁ
ତାପରେ ଆରି ତମରଟା ପୁରୁଣା ଘର ବୋଲିକିନା ଆରି 1000 ଟଙ୍କା ଗୋଟେ ମାଗିଲା, 1500 ମାଗୁଥିଲା। ତେବେ 1500 ଦେଇପାରିବି ନାହିଁ ମୁଇଁ, ମୋ ପଇସା ନାହିଁ, କାହିଁରୁ ଦେବି ବୋଲି 1000 ଟଙ୍କା ଗୋଟେ ଦେଲେ।
ହୁଁ ହୁଁ।
1000 ଟଙ୍କା ଦେଲାକେ ଠିକ୍ ଅଛି, ଗୋଟେ 10-12 ଦିନ ଯାକ ତମର ବିଲ୍ ପଳାଇ ଆସିବ ବୋଲିକରି ସିଏ କହିଲା। ତାପରେ ଏ ଘର ତ ସରେଇକିରି ହେଇଗଲା ନା ଗୋଟେ 7-8 ମାସ ଖଣ୍ଡେ।
ଆଚ୍ଛା, ଏଇଟା କେତେ ଦିନ ହେଲା ତୋର ଘର ସରେଇ କରି? ଘର କଥା।
ଆମର୍ ଘର୍ ତ ବାନ୍ଧି କରି ଆଜ୍ଞା ଇନ୍ଦିରା ଆବାସ ଘର୍ ମିଲ୍ଲା ଯେ ଗୋଟେ ଲେଖା ଗରିବ ଲୋକ ଇନ୍ଦିରା ଆବାସ ଘର୍ ଦିଆ ହେଉଛେ ବୋଲିକରି ଆପଣ ମିଲ୍ଲା ଆଜ୍ଞା, ଘର ଗୁରା ବାନ୍ଧିଲୁ ସାର୍। ବର୍ତ୍ତମାନ ଆମେ ରାମପୁର ବୁଲୁଛୁ ଯେ 3-4 ମାସ ହେଲାନି, ଆମକେ ବିଲ୍ ପତର ନାଇଁ ଦେବାର୍।
ହୁଁ ହୁଁ।
କିଛି କିଛି ଆପଣମାନକେ ଦିଆ ହେଲାନି, ଫଟୋବାଲାକେ 500 ଲେଖା ଦିଆ ହେଲାନି ଆଜ୍ଞା। କାଲ୍କେ ଆସ, କାଲ୍କେ ଯାଅ, ପରଦିନକେ ଯାଅ ବୋଲିକରି ଆପଣ ଲାଗୁଛି ସାର୍।
ଆଚ୍ଛା, କେବେ ଘର ସରାଲ ଏଟା?
ଏଟା ଘର 7 ମାସକେ ସରିଗଲା ଆଜ୍ଞା।
ଆଚ୍ଛା, 7 ମାସ ହେଲା ସରି କରି।
ହଁ, 7 ମାସ ହେଲାନି ଆଜ୍ଞା। ମୁଇଁ ବୁଢ଼ା ଲୋକ ତ ହିସାବ କରୁଛି ଆରେ।
ଆଚ୍ଛା, ତମେ BDO କେ ଜଣେଇଛ?
ହଁ ଆଜ୍ଞା, ଜଣାଇଛୁ।
କାଣା ବୋଇଲେ BDO?
BDO ତ ଆମର ବିଲ୍ ପତ୍ର, ତମର ବିଲ୍ ପତ୍ର ତ BLW ନାଇଁ ଦେବାର ବୋଲିକରି କହିଲା ସାର୍। ସେଦିନ ଆସିଥିଲୁ ଆଜ୍ଞା।
ଆଚ୍ଛା।
ଏ ବିଷୟରେ ଥୁଆମୂଳ ରାମପୁର ବିଡିଓ ନବୀନ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସମସ୍ତ ବିଷୟକୁ ଅନୁଧ୍ୟାନ କରି ତୁରନ୍ତ ଏହାର ସମାଧାନ କରିବେ ବୋଲି କହିଥିଲେ।
ସାର୍, ଏ ଯେନ୍ ଆମର ଅଡ୍ରି ପଞ୍ଚାୟତ ପେଙ୍ଗଢୁସିରେ ଯେନ୍ ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମାନେ କମ୍ପ୍ଲିଟ୍ ହେଇଗଲା, ପ୍ରାୟ 11 ଜଣ ଚାଷୀ ମାନେ ବେନିଫିସିଆରୀ ଆସିଥିଲେ ଏଇନକେ ବି। ତ ସେମାନେ ଅଭିଯୋଗ କରୁଛନ୍, ମାନେ ଆମର ଘର 6-7 ମାସ ହେଇଗଲା ନା ଆଉ କିନ୍ତୁ ଆମକୁ ପଇସା ନାଇଁ ପଡ଼ବାର୍, ଲାଷ୍ଟ ଫାଇନାଲ୍ ପଇସାଟା ବୋଲୁଥିଲେ। ଏହାର ଉପରେ ଆପଣ ଜାଣିଛନ୍ତି କି?
ଘର କମ୍ପ୍ଲିଟ୍ ହେଲେ ତ ତାଙ୍କ ପଇସା ପଡ଼ିଯିବା କଥା। କେଉଁ କାରଣରୁ ଆକ୍ଚୁଆଲି ପଡ଼ିନି ପଇସା, ନହେଲେ ଯଦି ଲେଟେଷ୍ଟ ଇଏ ଥିବ ତାହେଲେ ତ ଜିଓ ଟେକ୍ କଲେ ସାଙ୍ଗେ ସାଙ୍ଗେ ପଇସା ପଡ଼ିଯିବା କଥା। ଯଦି ପଡ଼ିନି ବି ଆମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ପଇସା ପକେଇଦେବୁ। ଆଉ ଦ୍ୱିତୀୟ କଥା ତ ମୁଁ ଜାଣିନଥିଲି କୌଣସି ପାର୍ଟିକୁଲାରଲି ଗୋଟେ ଜିପିର ଗୋଟେ ଗାଁର ପଇସା ନ ପଡ଼ିନଥିବା କଥା ଜାଣିନଥିଲି, କିନ୍ତୁ ଏବେ ଯେହେତୁ ନଜରକୁ ଆସିଲାନି, ସାଙ୍ଗେ ସାଙ୍ଗେ ଆମେ ଦେଖିକି ପକେଇଦେବୁ।
କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।